ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଧନ ରଖୁଥିବା ସ୍ଥାନ ଏବଂ ତା ସହିତ ଜଡ଼ିତ କିଛି ଉପାୟ ବିଷୟରେ କହିବି, ଯାହାକୁ ଆପଣାଇବା ଦ୍ୱାରା ଆପଣ ଧନହାନିରୁ ବର୍ତ୍ତିଯିବେ, ଖର୍ଚ୍ଚ ନିୟନ୍ତ୍ରଣରେ ରହିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ସଦୈବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦର୍ଶକ ବନ୍ଧୁ, ଆଜିକାଲି ଧନର ଆବଶ୍ୟକତା ସମସ୍ତଙ୍କୁ ଥାଏ। ମାତା ଲକ୍ଷ୍ମୀ ଚଞ୍ଚଳ ହୋଇଥାନ୍ତି, ଯାହାଦ୍ୱାରା ସେ ଗୋଟିଏ ସ୍ଥାନରେ ରହନ୍ତି ନାହିଁ। ପୁଣି ଅନେକ କଷ୍ଟ କରି ଧନ ଉପାର୍ଜନ କରିବା ସତ୍ତ୍ୱେ ବି ତାହା ରହେ ନାହିଁ। କିନ୍ତୁ କିଛି ଉପାୟ କରିବା ଦ୍ୱାରା ଅଧିକ ଧନ ଖର୍ଚ୍ଚ ସମସ୍ୟାରୁ ବର୍ତ୍ତି ହେବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ସାଧାରଣତଃ ଲୋକେ ଟଙ୍କା ରଖିବା ପାଇଁ ଛୋଟ ବଡ଼ ପର୍ସ ବ୍ୟବହାର କରିଥାନ୍ତି। ତେବେ ପର୍ସର ସ୍ଥିତି ଏବଂ ପର୍ସରେ କ'ଣ ରଖିବା ଉଚିତ ଏବଂ କ'ଣ ଉଚିତ ନୁହେଁ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପର୍ସରେ ଅନାବଶ୍ୟକ ଜିନିଷ ରଖିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସର୍ବପ୍ରଥମେ ପର୍ସରେ ଜରୁରୀ ଜିନିଷ ରଖିବା ଉଚିତ। ଏମିତିକି ଏଣୁ ତେଣୁ ଜିନିଷ ରଖିବା ଉଚିତ ନୁହେଁ। ଚିରି ଯାଇଥିବା ପର୍ସ ଦୁର୍ଭାଗ୍ୟର କାରଣ ସାଜିଥାଏ। ଧନତେରସ ଦିନ ପର୍ସ କିଣିବା ଶୁଭ ହୋଇଥାଏ। ପର୍ସ ସାଧାରଣତଃ ନାଲି, ଗୋଲାପୀ ଭଳି ରଙ୍ଗର ହେଲେ ଧନକୁ ଅଧିକ ଆକର୍ଷିତ କରିଥାଏ। ନୂଆ ପର୍ସ କିଣିଲେ ସେଥିରେ ସର୍ବପ୍ରଥମେ ନିଜ ମାତାଙ୍କଠାରୁ ଆଶୀର୍ବାଦ ସ୍ୱରୂପ ଏକ କଏନ୍ ଆଣି ରଖିଦିଅନ୍ତୁ ଏବଂ ତାହାକୁ କେବେ ଖର୍ଚ୍ଚ ନ କଲେ ଧନର ଆଗମନ ହେବ। ଏହା ବ୍ୟତୀତ କୌଣସି ନୋଟରେ କେଶର ଲଗାଇ ଗୁରୁଜନଙ୍କ ଆଶୀର୍ବାଦ ସ୍ୱରୂପ ପାଦ ତଳେ ରଖି ପର୍ସରେ ରଖିବା ଉଚିତ। ହଳଦୀ ଲାଗିଥିବା ଟଙ୍କା ମିଳିଲେ ତାହାକୁ ପର୍ସରେ ସାଇତି ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ରହିଥାଏ। ପର୍ସ ରଖିବାର ସ୍ଥାନ ହେଉଛି ବାମ ପାର୍ଶ୍ୱ ପକେଟ୍। କିନ୍ତୁ ପର୍ସରେ କିଛି ଅଧର୍ମୀ ବସ୍ତୁ ମଧ୍ୟ ରଖିବା ଉଚିତ ନୁହେଁ। ପର୍ସରେ ଟଙ୍କା ବ୍ୟତୀତ ଅନ୍ୟାନ୍ୟ ବସ୍ତୁ ରଖିବା ଉଚିତ ନୁହେଁ। ପର୍ସରେ ଔଷଧ ମଧ୍ୟ ରଖିବା ଉଚିତ ନୁହେଁ। ପର୍ସରେ ଲୁହା ଚାବି କିମ୍ବା ଅନ୍ୟାନ୍ୟ ଜିନିଷ ମଧ୍ୟ ରଖିବା ଉଚିତ ନୁହେଁ। ସର୍ବଦା ମୁଦ୍ରା ଏବଂ ନୋଟକୁ ଅଲଗା ଅଲଗା ସଜେଇ ରଖିବା ଉଚିତ। ଦର୍ଶକ ବନ୍ଧୁ, ପର୍ସରେ ଦେବଦେବୀଙ୍କ ଫଟୋ ରଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ପାଖରେ ଲାଗିଥିବା ହଳଦୀ କଉଡ଼ି ମଧ୍ୟ ପର୍ସରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ହଳଦିଆ କଉଡ଼ି ଧନକୁ ଆକର୍ଷିତ କରିଥାଏ। ଆଉ ଏକ ଉପାୟ ଅନୁଯାୟୀ ଏକ ନାଲି ପେପରରେ ନିଜ ମନସ୍କାମନା ଲେଖି ତାହାକୁ ରେଶମୀ ସୂତାରେ ବାନ୍ଧି ଦିଅନ୍ତୁ ଏବଂ ତାପରେ ତାହାକୁ ନିଜ ପର୍ସରେ ରଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା ସ୍ଥାନରେ ରଖାଯାଉଥିବା ଗୋମତୀ ଚକ୍ର ପର୍ସରେ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ହଳଦୀ ଗଣ୍ଠି ଉପାୟରେ ଚାନ୍ଦି ମୁଦ୍ରା ଏବଂ କଉଡ଼ି ରଖି ତାହାକୁ ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଥମେ ଶୁଦ୍ଧ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ 108 ଥର ଜପ କରନ୍ତୁ। ତାପରେ ନିଜର ମନସ୍କାମନା କହି ଗୋଟିଏ ଗୋଟିଏ ଜିନିଷ ନିଜ ପର୍ସରେ ରଖିଦିଅନ୍ତୁ। ବାକି ଜିନିଷକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ତାହାକୁ ଘରର ସିନ୍ଧୁକରେ ରଖିଦିଅନ୍ତୁ। ଏହାଦ୍ୱାରା ନିରନ୍ତର ଆପଣଙ୍କ ପର୍ସକୁ ଟଙ୍କା ଆସିବ, ଆପଣଙ୍କ ସିନ୍ଧୁକ ସର୍ବଦା ଧନରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।